ଜଗନ୍ନାଥ। ତ ଆଜି ହେଉଛି ଭିଡ଼ିଓଟା ହେଉଛି ମୋ ନାଁରେ କିଏ ଗୋଟେ ଫେକ୍ ଆଇଡ଼ି ଖୋଲିଛନ୍ତି, ଆଉ ତାକୁ ଆମେ କହିଲେ ଯେ ଆଇଡ଼ିଟା ଡିଲିଟ୍ କରିଦେ। ସେ କହିଲେ ନା, ମାନେ ସେ ଆମକୁ ମାନେ ଧମକଉଛନ୍ତି, ପଇସା ଦେଲେ ଆମେ ସେ ଆଇଡ଼ି ଡିଲିଟ୍ କରିବେ। ତ ଏଇଟା ମୁଁ ଯାହାକୁ ଫଲୋଇଂ କରିଛି, ସେ ସେମାନଙ୍କୁ ଫଲୋଇଂ କରିଛି। ତ ମାନେ ସେମାନଙ୍କୁ ଆମେ କହିଲେ ଯେ ଆଇଡ଼ି ଡିଲିଟ୍ କରି, ସେମାନେ ଆଇଡ଼ି ଡିଲିଟ୍ କରୁନାହାନ୍ତି। ତ ମୁଁ ବାଧ୍ୟ ହେଇକି ଥାନାକୁ ଯାଉଛି ଏଇ କେସ୍ଟା କରତେ। ତ ଆପଣ ମୋ ଆଇଡ଼ି ଖୋଲୁଛନ୍ତି, ତ ଏମିତି ଖରାପ ଖରାପ କଥା କହୁଛନ୍ତି, ମାନେ ଫଟୋକୁ ନେଇ ଖରାପ ଖରାପ କଥା ଲେଖୁଛନ୍ତି, ଇଏ କରୁଛନ୍ତି, ତ ମୋରି ଇଜ୍ଜତ ଯାଉଛି ନା। ତ ସେଥିପାଇଁ ମୁଁ କହୁଛି ମୋ ନାଁରେ କେହି ଫେକ୍ ଆଇଡ଼ି ଖୋଲନ୍ତୁନି। ତ ଯେ ଖୋଲୁଛନ୍ତି ଭଲରେ ଖୋଲନ୍ତୁ, ଏମିତି ଖରାପ କିଏ ବି ଖୋଲନ୍ତୁନି। ତ ମୁଁ ଆଜି ବାଧ୍ୟ ହେଇକି ମୁଁ ଥାନାକୁ ଯାଉଛି। ତ ଏଇଟା 3-4 ଦିନ ହେଲାଣି ତଳ କଥା। ତ ମୁଁ ଆଜି ବାଧ୍ୟ ହେଇକି ଥାନାକୁ ଯାଉଛି। ତ ଥାନାରେ କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ଆଦିତ୍ୟ ଭାଇ ଫୋନ୍ ନେଉଛନ୍ତି।
ମୁଁ ଯାଉଛି।
ତ ଏବେ ମୁଁ ଥାନାକୁ ଯାଉଛି। ମୋ ଭାଇ, ମୁଁ ଆଉ ମୋ ଭାଇ ଆଉ ଜଣେ ସେମାନେ ଆସୁଛନ୍ତି। ଚାଲନ୍ତୁ ଯିବା। ଥାନାରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏଫ୍ଟା ଛାଡ଼। ଆଦିତ୍ୟ ଭାଇ କୋଉଠି ଅଛନ୍ତି? ହଁ। ଆମେ ଏବେ ସେ ଜେରକ୍ସ କରିଛେ ତା ଆଇଡ଼ି, ସେ ଯେଉଁ ଫଟୋଟା ଛାଡ଼ିଛି। ତ ଏଇଟା ହେଉଛି ତା ଆଇଡ଼ି, ତ ସେକ୍ସ ଦେବ 143। ତ ସେ ଏଇ ଫଟୋଟା ଛାଡ଼ିଛି, ଏଇଟା ତା ଆଇଡ଼ି। ମୋ ଭାଇ ବି ତାକୁ ମେସେଜ୍ କରିଥିଲା। ସେ ଦେଖନ୍ତୁ କିସ ଲେଖିଛି। ତ ମୋ ଭାଇ, ମୁଁ, ଆଦିତ୍ୟ ଭାଇ, ରଞ୍ଜନ ଭାଇ ସମସ୍ତେ ବାହାରିଲେଣି, ବାହାରିଛି ଥାନାକୁ ଯିବାକୁ। ତ ମୁଁ ଏଠି କାହା ଧମକାଣି ସହିବାକୁ ନାହିଁ। ମୁଁ ଗୋଟେ ଝିଅ, ଧମକାଣି ସହିବା ହିଁ ଛୁଆ ନୁହେଁ। ତ ମୁଁ ବାଧ୍ୟ ହେଇକି ଥାନାକୁ ଯିବି। ତ ଭାଇ, ତମେ ଆଇଡ଼ି ଖୋଲୁଛ, ଭଲରେ ଆଇଡ଼ି ଖୋଲ। ଖରାପ ଆଇଡ଼ି ଖୋଲୁଛ, ମୋଠୁ ଖରାପ କେହି ଦେଖିତେ ପାରିବନି ହେଲା। ମୁଁ ଥାନାକୁ ଯିବି, ତ କେସ୍ କରିବି, ତ ଯାହା ହେବ ଦେଖାଯିବ। ଥାନାରେ କ'ଣ ହେଉଛି ତ ଦେଖନ୍ତୁ। ଆଉ ଭାଇ, ମୁଁ ତ କାହା ଧମକାଣି ଶୁଣିବା ଝିଅ ନୁହେଁ। ମୁଁ ଭାଇ ତମକୁ କେସ୍ କରିବି, ଆଉ ତମକୁ ଯଦି ପାଇଗଲା ନା, ତ ମୋଠୁ ଖରାପ କାହାକୁ ଦେଖିବାକୁ ତମେ ସେଥିରେ। ତାଙ୍କ ବୁଲେଟ୍ ଲାଗିଯିବ ନା?
ସେଇଟା ବସିବ।
ନା, ମୁଁ ଏଇଠି ବସିଛି, ଠିକ୍ ଅଛି।
ଆଦିତ୍ୟ ଯାହା କହିବ ଭିଡ଼ିଓ କରୁଥିବ ହେଲା କି, ସେ କହିବ ବହୁତ କିଛି ଶୁଣିବ।
କାଲିଠୁ ରାଗିକି
ଆଉ କହୁଛି।
ସିଧା ସିଧା କଣ୍ଢେଇ ଛକ ଯେଉଁଠି ଆମେ ଥିଲା ତାଙ୍କୁ। ଗାଡ଼ି କହ ଏପଟିକା।
ଆମେ ଥାନାରେ ପହଞ୍ଚିଯାଇଛେ। ତ ଚାଲନ୍ତୁ, ଥାନାରେ କ'ଣ ହେଉଛି।
କାହିଁକି ନା ତୁ ଟିକେ ଜାଣିବୁ, ଆଇଡି ଲଗ୍ଇନ୍ ହେବା ଦରକାର।
ହଁ।
ଯଦି ଲଗ୍ଇନ୍ ଥିଲେ ସେଟା କରିପାରିବ।
ଶୁଣ।
ଲଗ୍ଆଉଟ୍ ହେଇଯିବ।
ଲଗିନ୍ କରୁଛି ମାନେ ଫଟୋ ଛାଡ଼ୁଛି ବି ସିଏ।
ସେଇଟା ମୁଁ ଚାହୁଁଛି, ତୁ ଲଗ୍ଇନ୍ ସେ କରିକି ରଖ।
ନା ନା, ଆମେ ଏ ଭିଡ଼ିଓ ଅପଲୋଡ଼ ହବ, ଥାନା କେସ୍ ହେଲା 3 ଦିନ ପରେ ଯାଇକି ଛାଡ଼ିବା, ବୁଝିପାରୁଛୁ ନା? ତା ଆଗରୁ ନୁହେଁ। ସେ ଦେଖ, ସମସ୍ତଙ୍କୁ ଗୋଟେ ସବକ ମିଳିବା ଦରକାର, ବୁଝିପାରୁଛୁ?
ନ ମିଳିଲେ ହବନି ନା।
ହୁଁ।
ଥାନାରେ ଏବେ ଥାନାରେ କେହି ସାର୍ ନାହାନ୍ତି, ତ ସେ 5ଟାରେ ଆସିବେ। ତ ଆମକୁ କହିଲେ 5ଟାରେ ଆସିବେ, ତ ଆମେ 5ଟାରେ ଆସିବା। ତ 5ଟାରେ ଆସିକି କିସ ହେଉଛି ଚାଲନ୍ତୁ ଦେଖିବା। ତ ମୁଁ ଥାନାରେ ଯିଏ ଯାଇଥିଲି, ତ ଥାନାବାଲା କହିଲେ ଯେ ତ ସାର୍ ନାହାନ୍ତି, ତ ସାର୍ ଆସିବେ 5ଟାରେ। ତ ଆମେ 5ଟାରେ, 5ଟା 5:30 ଟାଇମ୍ ଯାଇଥିଲେ। ତ କିଏ କିଏ ଯାଇଥିଲେ? ମୋ ଭାଇ, ମୁଁ, ଆଦିତ୍ୟ ଭାଇ। ଆଦିତ୍ୟ ଭାଇଙ୍କର ଗୋଟେ ଚିହ୍ନା ପରିଚୟ ଥିଲେ ପୋଲିସଟା, ତ ସିଏ ବି, ସେ ସାର୍ ବି ଆମ ସହିତ ଯାଇଥିଲେ। ତ ସିଏ ବି ବହୁତ ହେଲ୍ପ କଲେ ଆମକୁ। ତ ଆମେ ଥାନା ଭିତରକୁ ଗଲେ, ତ ମ୍ୟାମ୍ ମୋତେ ପଚାରିଲେ ଯେ ଇଏ ଚିହ୍ନିଛ କି ନାହିଁ? ତ ମ୍ୟାମ୍ ମୋତେ କହିଲେ, ତାପରେ ମୋ ଭାଇକୁ ଡାକିଲେ। ତ କହିଲେ ଯେ 20-25 ଦିନ ଭିତରେ ସେ ଆଇଡ଼ି ମାନେ ଡିଲିଟ୍ କରିତେ କହୁଥିଲେ। ତ ମୋ ଭାଇ କହିଲା, ନା, ଆମକୁ ସେ ଛୁଆ ଦରକାର। ତ କହିଲେ, ହଉ ଠିକ୍ ଅଛି, 20-25 ଦିନ ପରେ ସେ ଛୁଆକୁ ଆମେ ଧରିନେବା, ତ ଆପଣ ଆସିକି ବୁଝିନେବେ। ତ ସେଇଟା ଆମେ ଆଇଲେ ଥାନାରେ, ତ ମେସେଜ୍ କରାହେଲା ସେଇ ଛୁଆ ମାନେ ଫେକ୍ ଆଇଡ଼ିଟାକୁ ଦେଇକି। ସିଏ ମେସେଜ୍ରେ ଦେଲା। ତାପରେ ସିଏ କହିଲା ଯେ ତୁମେ ମୋ ପାଖରେ ପଇସା ନେଇଥିଲ, ଇଏ କରିଥିଲ ଦେଇକି ସେ ଛୁଆକୁ ଆମେ ଧରି ନେଲେନି। ତ ଆମେ କାଲି ପୁଣି ବି ଥାନାକୁ ଯିବା ଯେ ସେ ଛୁଆକୁ ତା ନାଁରେ ଏଫଆଇଆର୍ ଦେବା, ତାକୁ ସେ ତ ଧରା ପଡ଼ିଯିବ। ଆଉ ଗୋଟେ ମୋ ନାଁରେ ଆଇଡ଼ି ଖୋଲା ହେଇଛି, ମିସ୍ ବେବ 0134। ତ ସିଏ ହେଉଛି ସମସ୍ତଙ୍କୁ ପଇସା ମାଗୁଛି ମେସେଜ୍ କରିକି। ତ ସମସ୍ତେ ଭାବୁଛନ୍ତି ମୁଁ ପଇସା ମାଗୁଛି। ତ ମୋ ରିଏଲି ଆଇଡ଼ି ହେଉଛି ମିସ୍ ବେବ 0। ତ ଏଇଟା ହେଉଛି ଫେକ୍ ଆଇଡ଼ି। ତ ସିଏ ହେଉଛି ସମସ୍ତଙ୍କୁ ପଇସା ମାଗୁଛି। ତ ଏଇ ଆଇଡ଼ି ସେ ଛୁଆକୁ ପଇସା ମାଗିଛି, ତ ସେ ପଇସା ଦେଇଛି, ତାପରେ ତାକୁ ବ୍ଲକ୍ କରିଦେଇଛି। ତ ସିଏ ମୋ ଫଟୋକୁ ନେଇକି ଏମିତି ଖରାପ ଖରାପ କଥା ଲେଖିଥିଲା, ସମସ୍ତଙ୍କୁ ଫଲୋ ମାରିଥିଲା। ତ ସେଥିପାଇଁ ମୋ ନାଁରେ ଆଇଡ଼ି ଖୋଲୁଛନ୍ତି ତ ଭଲରେ ଖୋଲନ୍ତୁ, ସମସ୍ତଙ୍କୁ ପଇସା ମାଗନ୍ତୁନି। ତ ମୁଁ ଏଇ ଛୁଆର ନାଁ ବି କେସ୍ କରିବି। ସିଏ ତ ଧରା ପଡ଼ିଯିବ କଥା, ଧରା ପଡ଼ିଯିବ। ତ ତା ନାଁରେ ବି କେସ୍ କରାହେଇଛି, ତ ତାର କିସ ଅବସ୍ଥା କରାଯିବ ସେଇଟା ଦେଖାଯିବ। ତ ଏଇ ଛୁଆର ନାଁରେ ବି କେସ୍ କରାଯିବ। ତ ମୋ ଆଇଡ଼ି ଖୋଲିଛନ୍ତି, ପଇସା କିସ୍ ପାଇଁ ମାଗୁଛନ୍ତି?
ଆପଣଙ୍କ ପାଖରେ ପଇସା ନାହିଁ ନା କିସ? ତ ମୋ ଆଇଡ଼ି ଖୋଲନ୍ତୁ, ମୁଁ ମନା କରୁନି, କିନ୍ତୁ ପଇସା ମାଗନ୍ତୁନି। ସେଥିପାଇଁ କାଲି ଥାନାରେ କିସ ହେଉଛି ତ ମୁଁ ଆପଣଙ୍କୁ ସେ ନିଶ୍ଚୟ କହିବି। ତ ଆଜିକା ପାଇଁ ବ୍ଲଗ୍ ଏତିକି ଥିଲା, ତ ମୁଁ ରହିନି। ତ ନେକ୍ସଟ ବ୍ଲଗ୍ ଆସିବ, ଯିଏ ଛୁଆ ଧରା ପଡ଼ିଲା ତ ସେଇ ବ୍ଲଗ୍ ନିଶ୍ଚୟ ଆସିବ। ତ ବ୍ଲଗ୍ଟା ଥିଲା ଏତିକି ପାଇଁ ଯେ ମୋ ନାଁରେ ଫେକ୍ ଆଇଡ଼ି ଖୋଲି ଦୁନିଆ ଯାତ୍ରା କରୁଛନ୍ତି, ତ ସେଥିପାଇଁ। ତ ନେକ୍ସଟ ବ୍ଲଗ୍ ଆସିଲେ ଆପଣ ଦେଖିନେବେ ସେ ଛୁଆକୁ ଧରା ପଡ଼ିଲାଟା।